ପିଲାଙ୍କ ମଧ୍ୟାହ୍ନ ଭୋଜନ ଏବଂ ସ୍କୁଲର ଟଙ୍କା ଆତ୍ମସାତ କରିଥିବା ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଗରୁ ମହିଷାଣୀର ତୋଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। 2020 ମାର୍ଚ୍ଚ ଠାରୁ କରୋନା ମହାମାରୀ ସାରା ଦେଶରେ କାୟା ବିସ୍ତାର କରିଥିବା ବେଳେ ଲକଡାଉନ ସଟଡାଉନ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଥିଲା, ଯାହାଫଳରେ ପିଲାଙ୍କୁ ଅନଲାଇନ ମାଧ୍ୟମରେ ଶିକ୍ଷାର ବ୍ୟବସ୍ଥା କରିଥିଲେ ସରକାର। ଘରେ ରହି ପିଲାମାନେ ପାଠ ପଢ଼ିବେ ଓ ମଧ୍ୟାହ୍ନ ଭୋଜନ ବାବଦରେ ପିଲାଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପାଇବେ। ତେବେ 2020 ମାର୍ଚ୍ଚ ଠାରୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ପିଲାଙ୍କ ନାଁରେ ଆସିଥିବା ମଧ୍ୟାହ୍ନ ଭୋଜନ ଟଙ୍କା ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷକ ମନୋଜ ମଣ୍ଡଳ ଆତ୍ମସାତ କରିଥିବା ଅଭିଯୋଗ ଆସିଛି। ଏହି ଅଭିଯୋଗ କରିଛନ୍ତି ପିଲାଙ୍କ ଅଭିଭାବକ। ଏ ବାବଦରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମୁଣ୍ଡା ଓ ସ୍କୁଲ ଚେୟାରମ୍ୟାନ ଜାଣିପାରିଲେ ନାହିଁ କେମିତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହି କଥାଟି ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ ଗଲା, ସେତେବେଳକୁ ଜିଲ୍ଲାପାଳ ରାଇରଙ୍ଗପୁର ବିଓଙ୍କୁ ଏ ବିଷୟରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନି ରାଇରଙ୍ଗପୁର ବିଓ ପ୍ରକାଶ ଚନ୍ଦ୍ର ମହାଳିକ ଚାରିଜଣ ଅଫିସର କର୍ମଚାରୀଙ୍କୁ ତଦନ୍ତ ପାଇଁ ସ୍କୁଲକୁ ପଠାଇଥିବା ସୂଚନା ମିଳିଛି। ଏହି ଏମ୍ଡିଏମ୍ ଟଙ୍କା ଆତ୍ମସାତ କରିଥିବା ରିପୋର୍ଟ ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ ଆଜକୁ ପ୍ରାୟ 10ରୁ ଅଧିକ ଦିନ ହେବ ରାଇରଙ୍ଗପୁର ବିଓଙ୍କୁ ଦେଇଥିଲେ ସୁଦ୍ଧା ଏ ବାବଦରେ ରାଇରଙ୍ଗପୁର ବିଓ ପ୍ରକାଶ ଚନ୍ଦ୍ର ମହାଳିକ ବର୍ତ୍ତମାନ ସୁଦ୍ଧା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମୁଣ୍ଡା, ଶିକ୍ଷକ ମନୋଜ ମଣ୍ଡଳ ଓ ସ୍କୁଲ କମିଟିର ଚେୟାରମ୍ୟାନଙ୍କ ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏମ୍ଡିଏମ୍ ଟଙ୍କା ଆତ୍ମସାତ କରିବାରେ ରାଇରଙ୍ଗପୁର ବିଓଙ୍କ ବି ହାତ ଥାଇପାରେ ବୋଲି ଜନସାଧାରଣ ଚର୍ଚ୍ଚା ହେଉଥିବା ସୂଚନା ମିଳିଛି। ପିଲାମାନଙ୍କର ଏମ୍ଡିଏମ୍ ଟଙ୍କା ଦୀର୍ଘ 2 ବର୍ଷ ହେଲା ଶିକ୍ଷକ ମନୋଜ ମଣ୍ଡଳ ଆତ୍ମସାତ କରିଥିବା ତଦନ୍ତକାରୀ ଅଫିସର ରାଇରଙ୍ଗପୁର ଏବିଓ କାର୍ତ୍ତିକ ଚନ୍ଦ୍ର କାରୁଆ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେଣୁ ଏହି ତିନି ଜଣ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମୁଣ୍ଡା, ଶିକ୍ଷକ ମନୋଜ ମଣ୍ଡଳ ଏବଂ ସ୍କୁଲ କମିଟି ଚେୟାରମ୍ୟାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ସେମାନଙ୍କୁ ଚାକିରିରୁ ବହିଷ୍କାର ଦାବି ପାଇଁ ପିଲାମାନଙ୍କର ଅଭିଭାବକମାନେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବା ସହିତ ଏଭଳି ଦୁର୍ନୀତିଗ୍ରସ୍ତକର ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଏବଂ ପିଲାମାନଙ୍କର ଏମ୍ଡିଏମ୍ ଟଙ୍କା ଯଥାଶୀଘ୍ର ପ୍ରଦାନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଯଦି ଯଥାଶୀଘ୍ର ପିଲାମାନଙ୍କର ଏମ୍ଡିଏମ୍ ଟଙ୍କା ପ୍ରଦାନ କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହିତ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ଏବଂ ଏହି ତିନି ଜଣ ଦୁର୍ନୀତିଗ୍ରସ୍ତକର ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ସେମାନେ।
ଲକ୍ଷ୍ମୀ ସେଠୀ, ଜାମବଣୀ ଘର।
ଏବଂ କ'ଣ ଅସୁବିଧା ହେଲା?
ଆଉ ଛୁଆ ସାର୍ ପାଇନି, ଆଜ 6 କ୍ଲାସ୍ରୁ ହେଲା। ଆଉ ମଧୁସୂଦନ ସେଠୀ।
କେଉଁ ସ୍କୁଲ?
ଆରତୀ ଗିରି, ଘର ଜାମୁଣି। ଶୁଭମ କୁମାର ଗିରି, 6 କ୍ଲାସ୍ରେ ଥରେ ମିଳିଥିଲା 700। କେହି ବି ପାଇଥିବେ, କିଏ କେମିତି ସାର୍, କାହାର ଆକାଉଣ୍ଟ ଯିବା ଆଉ।
ଜୟନ୍ତୀ ଗିରି, ଜାମୁଣି। ଏ ବର୍ଷେ ହେବ, ଏ ବର୍ଷ 7 କ୍ଲାସ୍ ପରୀକ୍ଷା ଦେବ, ଉଠିବ। ତିମିର କୁମାର ଗିରି। ନା, ପାସବହି ଜେରକ୍ସ ଦିଆହେଇଥିଲା ସବୁ। ହଁ, କହିଥିଲେ।
ସାର୍ କ'ଣ କହିଲେ?
ହଁ, ଆସିବ ପଇସା ଟାଇମ୍ରେ ବୋଲିଲେ।
କିନ୍ତୁ ମାନେ ପଇସା ଟୋଟାଲି ଆସିନି?
ନା।
ଆକାଉଣ୍ଟ ଚେକ୍ କରିଥିଲେ?
ହଁ, ଆକାଉଣ୍ଟ ଚେକ୍ କରାହେଇଥିଲା।
ମୁଁ କାର୍ତ୍ତିକ ଚନ୍ଦ୍ର କାରୁଆ, Assistant Block Education Officer, Rairangpur. 12 ତାରିଖ ଦିନ ଆମେ ଜଏଣ୍ଟ ଇନକ୍ୱାରିରେ ଚାରିଜଣ ଯାଇଥିଲୁ। ମୁଁ, ପ୍ରଧାନ ଶିକ୍ଷକ ସ୍ୱରୂପ କୁମାର ମହାନ୍ତ, CRCC Abhay Kumar ଗିରି ଏବଂ ଆମର MDM DO Gagan Baral. ଯାଇକି 12 ତାରିଖ ଇନକ୍ୱାରି କଲା ପରେ ଯେଉଁ ରିପୋର୍ଟ ପାଇଲୁ, ଆମକୁ ଯେଉଁ ଇନକ୍ୱାରି ପାଇଁ ଦେଇଥିଲେ, ସେ ଇନକ୍ୱାରି ରିପୋର୍ଟ ଆମେ ଅଲରେଡ଼ି ବିଓ ସାର୍ଙ୍କୁ ସବମିଟ୍ କରିଦେଇଛୁ।
ସାର୍, ସେ ରିପୋର୍ଟରେ କ'ଣ ଉଲ୍ଲେଖ ଅଛି?
ରିପୋର୍ଟରେ ଉଲ୍ଲେଖ ହେଲା ଯେ ସେତେବେଳେ ତାଙ୍କୁ ଇନକ୍ୱାରି କଲୁ, ସେ ଆକ୍ଚୁଆଲି ୱିଥଡ୍ର କରିଛନ୍ତି MDM ଟଙ୍କା ଏବଂ ସେ ଟଙ୍କା ତକ 30 ତାରିଖ ଭିତରେ ସବମିଟ୍ କରିବେ ବୋଲିକି ପିଲାଙ୍କର ଆକାଉଣ୍ଟକୁ ପଠାଇବେ, ଏକଥା ସେ ଲିଖିତ ଭାବରେ ଦେଇଛନ୍ତି।
କେତେ ଟଙ୍କା ସାର୍?
2,25,800 ଟଙ୍କା।
ଯେ ସାର୍, ଦୀର୍ଘ 2 ବର୍ଷ ହେଲା ସାର୍, ସେ ତ ପଇସାଟା ଡିପୋଜିଟ୍ କରୁନଥିଲା। ଏ ବିଷୟରେ ସାର୍ କ'ଣ ଅଫିସରେ କିଛି ଖବର ଥିଲା?
ନା, ଆମ ପାଖରେ ସେ କୌଣସି ଲିଖିତ ଦେଇନାହାନ୍ତି। କିନ୍ତୁ ଆମେ ବି ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ ଜାଣିପାରିନଥିଲୁ ଯେ କେଉଁ ଯେତେବେଳେ ଚିଠି ଆସେ, କମ୍ୟୁନିକେଟ୍ ଆମେ ସମସ୍ତଙ୍କୁ କରିଦେଉ ଯେ ଏଇ ଏତିକି ପିରିୟଡ଼ର, ଏତିକି ପିରିୟଡ଼ର ଫେଜ୍ ୱାଇଜ୍ ପିଲାଙ୍କର ଆକାଉଣ୍ଟକୁ ପଇସା ପଠାନ୍ତୁ। ସେଟା ଡାଇରେକ୍ଟ NEFT ହୁଏ ଏବଂ ପିଲାଙ୍କର ଆକାଉଣ୍ଟକୁ ଡାଇରେକ୍ଟ ପଠାଯାଏ।
ଯେ ସାର୍, ଏଇଟା ଚିଠିଟା ସାର୍ କେଉଁଠୁ ଆସିଥିଲା, କଲେକ୍ଟର ନା ଡିଓ ଅଫିସରୁ?
ନା, ଏଇଟା କଲେକ୍ଟର ଏବଂ DO ମଧ୍ୟ ସେଥିରେ ଲେଖା ହେଇଥିଲା, to the collector, to the DO ଏବଂ ଟୁ the BO Rairangpur.
ଯେ ସାର୍, ଏ ବାବଦରେ ସାର୍ ସ୍କୁଲ କମିଟି ଚେୟାରମ୍ୟାନ୍ କିମ୍ବା ହେଡ଼ମିଷ୍ଟ୍ରେସ୍ ସାର୍ ଜାଣିଥିଲେ?
କେଉଁ ବାବଦରେ?
ଏଇ ଯେଉଁ ସାର୍ ଟଙ୍କା ସେ ସାର୍ କାଢ଼ିଥିଲେ, ଯେଉଁ ମନୋଜ ମଣ୍ଡଳ MDM ଟଙ୍କା, ଛୁଆମାନଙ୍କର ପଇସା ଯେଉଁ।
ନା, ଯେତେବେଳେ ଆମେ ଇନକ୍ୱାରି କଲୁ, ସେମାନେ ଜାଣିନଥିଲେ ବୋଲିକି ତାଙ୍କର ରିପୋର୍ଟ ଦେଇଛନ୍ତି।
କିନ୍ତୁ ସବୁ ଜାଣି ସବୁ ସମସ୍ତେ ଚୁପ୍ ରହିଛନ୍ତି।
ନମସ୍କାର, ମୋ ନାଁ ହେଉଛି ସବିତା ବାରିକ, ଘର ହେଉଛି ଜାମବଣି। ଆଉ ମୋ ଝିଅଟା ପାଠ ପଢ଼ୁଥିଲା ଲିପା ବାରିକ।
କୋଉ ସ୍କୁଲ?
ଏଇ ତୋଲକ ସ୍କୁଲରେ।
ଟଲକମ ସ୍କୁଲ।
ଟୋଲକ ME school.
ତ ତାପରେ କ'ଣ ହେଲା? ତାର ପଇସା କେମିତି କ'ଣ ଆସିଲାନି?
ନାଇଁ, ସେ ଖାଲି 717 ଟଙ୍କା ଆସିଥିଲା ଖାତାକୁ ପଇସା, ଆଉ ସିଏ ପାଇନି। ସବୁ ଛୁଆ ପଇସା ପାଇଗଲେ, ଆଉ ସିଏ ପାଇନି। ଫେର୍ 9 କ୍ଲାସ୍ରେ ସେ ବାହାରିଗଲେ।
ଏବେ ଆଉ ଆପଣଙ୍କର ଆର ଛୁଆଟା କେତେ କ୍ଲାସ୍ ପଢୁଛି?
ସିଏ 6 କ୍ଲାସ୍ରେ ଆଡ଼ମିସନ୍ ହେଇଥିଲା।
ତା ନାଁ କ'ଣ?
ଶିଖା ବାରିକ।
ଏ ବର୍ଷ 7 ହେଲା।
7 ହେଲା। ଆଉ ସିଏ ଖାଲି ଥରେ ଖାଲି 400 ଟଙ୍କା ପାଇଥିଲେ ବି, ମାଷ୍ଟର ତାଙ୍କ ମନୋଜ ମାଷ୍ଟର ଦେଇଥିଲେ, ହାତରୁ ଦେଇଥିଲେ 400 ଟଙ୍କା, ଆଉ ସିଏ ପାଇନାହିଁ।
ମାନେ ଏଟା ଆପଣଙ୍କର 2020 ମାର୍ଚ୍ଚରୁ ଏବେ 2022 ମାର୍ଚ୍ଚ ହେଲାଣି, ଏପର୍ଯ୍ୟନ୍ତ ଆପଣଙ୍କର MDM ପଇସା ଆପଣମାନଙ୍କୁ
ନାଇଁ, ପାଇନାହିଁ MDM ପଇସା।
2 ବର୍ଷର ପଇସା ଟୋଟାଲ ପାଇନି, ଖାଲି 400 ଟଙ୍କା କେବଳ ଆମକୁ।
ହଁ, 400 ଟଙ୍କା ହଁ, ଖାଲି 400 ଟଙ୍କା ପାଇଥିଲି, ଆଉ ପାଇନି।
ଆପଣ ଯେତେବେଳେ ସ୍କୁଲରେ ଯାଇକି ତାଙ୍କୁ କହିଲେ, ସେ କ'ଣ କହିଲେ?
କାଗଜପତ୍ର କରାହେଉଛି, ଦିଆହେବ।
ମାନେ 2 ବର୍ଷ ବିତିଗଲା, କିନ୍ତୁ କାଗଜପତ୍ର ହେଇପାରିଲାନି।
ନାଇଁ, ହେଇନି।
MDM ପଇସା ଉଠେଇଲା ବେଳକୁ ଆପଣ ଜାଣିଥିଲେ?
ମୁଁ ସାଇନ୍ କରିଥିଲି।
ନାଇଁ, ସାଇନ୍ କରିଥିଲେ।
ହେଲା ନହେଲା ସେଟା ମୁଁ ଏତେ ଇଏ କରିନି।
ନାଇଁ, ଆପଣ ମାନେ କୋଉ ହିସାବରେ ସାଇନ୍ କଲେ? ସେ ଆପଣଙ୍କୁ ଆଗରୁ ସାଇନ୍ କରିଦେଲେ ଇଏରେ?
ନା, ମୁଁ ସେ ମୁଁ ଜାଣିଛି, ସେ ଜାଣିଛି ସେଟା।
2,35,000 ଟଙ୍କା ଉଠିଛି। ଆପଣ ଜାଣିକି କାହିଁକି ଚୁପ୍ ରହିଛନ୍ତି?
ତାପରେ ପରେ ମୁଁ ଜାଣି ଜିନିଷଟା, ତାପରେ ତାଙ୍କର ଆଣ୍ଡରଟେକିଂ ଲେଖା ହେଲା।
ନାଇଁ, ଲେଖା ତ ହେଲା। ସେ ତ ଆମକୁ କହିଥିଲେ 20 ତାରିଖ ଦିନ ସୁଦ୍ଧା ମୁଁ ଛୁଆମାନଙ୍କର ପଇସା ଦେବି, କିନ୍ତୁ 20 ତାରିଖ ସେ ଦେଲେନି।
ନା, 30 ତାରିଖ ଲେଖା ହେଇଛି।
ଆମକୁ କହିଥିଲେ 20 ତାରିଖ। ଆମେ ଯେତେବେଳେ ଆସିଥିଲୁ ତାଙ୍କୁ ପଚାରିଲୁ, ଶୁଣନ୍ତୁ, ଆମେ ଯେତେବେଳେ ଆସିଥିଲୁ ପଚାରିଲୁ ତାଙ୍କୁ, ସେ କହିଲେ 20 ତାରିଖ ମୁଁ ଦେଇଦେବି ପଇସା ଛୁଆମାନଙ୍କର, ଆପଣମାନେ କିଛି କରନ୍ତୁ ନାହିଁ। ଏଟା ତ ପରେ ସେ ବିଓକୁ ଲେଖିକି ଦେଲେ।
ହଁ, ତ ଆମେ 30 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ ନା।
ଦେଖନ୍ତୁ, ଆପଣ ବି ନେଟ୍ ପେଟେଇ ଯିବେ।
କିଛି ବି ନାହିଁ ଆଜ୍ଞା, ସେଟା ଆପଣ ସେଟା ଆମକୁ ମତେ ଧମକାଣି ଦେନ। ମୋର ଚାକିରି ନାହିଁ।
ଆମେ ଧମକ ଦଉନାହିଁ ଆଜ୍ଞା।
ମୋର ଚାକିରି କି ମୋର କିଛି ଇଏ ନାହିଁ।
ଧମକ ଦଉନାହିଁ, MDM ପଇସା ଶୁଣନ୍ତୁ, MDM ପଇସା, MDM
ଆଉ ଗୋଟେ ଶୁଣନ୍ତୁ, ସେଟା କଥା, ଆପଣ ଥରେ ଆସିବେ ଫାଷ୍ଟ, ତିନିଥର ଚାରିଥର ସ୍କୁଲକୁ ଆସିକି ହାମ୍ବାର କରବାର ଠିକ ନାହିଁ। କି ପାଇଁ ନା ଆମର ସ୍କୁଲଟା ଟିକେ ଅଲଗା ଟାଇପର, ବହୁତ ପୁରୁଣା ସ୍କୁଲ।
ଆଚ୍ଛା, ହଉ, ଠିକ ଅଛି।
ବୁଝିପାରିଲେ ନା? ଆପଣ ମାନେ ଅଲଗା ଜିନିଷରେ ମୋଟିଫାଇ କରୁନ୍, ସେ ମନା ନାହିଁ, ବହୁତ ଜିନିଷ କରପସନ ଖରାପ ହେଉଛି। ତ ଏଠି ଯେହେତୁ ଅଣ୍ଡରଟେକିଂ ଲେଖା ହେଇଛି, ଆମେ ସେତିକି ଦିନ ଆମେ ଅପେକ୍ଷା କରତେ ପଡ଼ିବ।
ହଉ, ଠିକ ଅଛି।
ତାରପରେ ଆମେ ତାର କାର୍ଯ୍ୟ କି କରିବୁ ସେଟା ଆମେ ଡିସାଇଡ୍ କରିବୁ।
30 ତାରିଖ ତ?
ଆଜ୍ଞା।
ହଉ, ଠିକ ଅଛି, ଚାଲ।
ଆଉ ସବୁବେଳେ ଆସିକି ଆପଣ ଏଠି ଇଏ କରିବା, ମୁଣ୍ଡ ପୁରେଇବା।
ହଁ, ଠିକ ଅଛି।
ଆଉ ଗୋଟେ ଜିନିଷ କରିବେ, ଆପଣ କରିପାରିବ ତ?
ହଁ।
ମୁଁ 30 ତାରିଖ ପରେ ଆପଣଙ୍କୁ ମୁଁ କହିବି। ସେ ଜାଗା ମୁଣ୍ଡ ପୁରେଇ
ହଁ, ଠିକ।
ଆଜ୍ଞା, ଏଟା କ୍ଲିୟର କରୁନ ନା ଆଜ୍ଞା।
ସେଟା ସେଥିପାଇଁ ତ ଆମେ ଅପେକ୍ଷା କରୁଛୁ। ଆପଣ ବାରମ୍ବାର ବାରମ୍ବାର ଆସିବା ତ ମାନେ କି ସେଟା?
ଛୁଆମାନଙ୍କର ପଇସାଟା କ୍ଲିୟର କରିଦିଅନ୍ତୁ,
ସେମିତି ସେଟା ହବ, ଆପଣ ସେଟା ଟେନସନ, ମୁଁ କି ପାଇଁ ଅଛି?
ହଉ, ଠିକ ଅଛି।
ମୁଁ କି ପାଇଁ ଅଛି?
ହଉ, ଠିକ ଅଛି।
ଏଇ ସ୍କୁଲର ଦାୟିତ୍ୱ ମୁଁ କି ପାଇଁ ଅଛି?
ହଉ, ଠିକ ଅଛି।
ସେଥିପାଇଁ ତ ଦାୟିତ୍ୱ ନେଇଛି।
ହଉ, ଠିକ ଅଛି।
ଆପଣ ସେଟାର ମୁଣ୍ଡ ପୁରା ନାହିଁ।
ହଉ, ଠିକ ଅଛି। ହଉ, ହଉ।
ଜିନିଷ ସବୁ ଜିନିଷରେ ସ୍କୁଲ ଜିନିଷରେ ଆମର କଲେ ଆପଣ ସ୍କୁଲ ଛୁଆ କମିଯିବେ, ଆପଣ ବୁଝିବେ କି?
ଠିକ ଅଛି ଭାଇ।
ଶୁଣନ୍ତୁ ଆଜ୍ଞା, ଗରିବ ଲୋକ।
ମୁଁ ଜାଣିଛି, ମୁଁ ସବୁ ଜାଣିଛି, ମତେ ସେ ବୁଝା ମାଇଣ୍ଡକେ ଆସିଲା, ସେଟା ମୁଁ ତାର ମ୍ୟାନେଜମେଣ୍ଟ ବୁଝିପାରିଲେ କି?
ନାଇଁ, ଶୁଣନ୍ତୁ, ନାଇଁ, ବୁଝେ, ଆପଣଙ୍କୁ ହଉ, ଠିକ ଅଛି, ଆପଣ କରନ୍ତୁ। ହଉ, ଠିକ ଅଛି।
ଯେହେତୁ ମୋର ମୁଣ୍ଡକେ ଆସିଲା, ମୁଁ ଏତେ ପଇସା ପାଇଁ ଇଏ କରେ ମୁଁ ଜାଣିଛି, ମୁଁ ଗାଁ ଲୋକ।
ଆପଣଙ୍କ ଭଳି ଦେଖନ୍ତୁ, ଆପଣଙ୍କ ଚେୟାରମ୍ୟାନ ରହିବେ।
ହଁ, ମୁଁ ଜାଣିଛି।
ଛୁଆ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।